ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ଆସନ୍ତୁ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଅଷ୍ଟମ ଅଧ୍ୟାୟ ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା, ଏହି ପାଠଟିର ଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିଦେବା। ପିଲାମାନେ ଯଦି ନୂଆ ହୋଇଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିଥିବେ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ରହିଥିବ ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଏହି ପସନ୍ଦିତା ଭିଡ଼ିଓ ବିଷୟରେ ସେୟାର କରିକି ଜଣାଇବେ। ତାହେଲେ ଆସନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ଅଭ୍ୟାସ କେମିତି ପ୍ରଶ୍ନର ଉତ୍ତର ହେବ ତାହା ମୁଁ ଦେଖେଇବି। ଦେଖନ୍ତୁ, 1 ନମ୍ବରଟି ଆମର କ'ଣ କହିଛି ନା ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। କ, କାଶ୍ମୀରର ପୁରୁଷମାନେ ଡେସ୍ ପୋଷାକ ପିନ୍ଧନ୍ତି। ଆର ଉତ୍ତର ହେବ ପଶମ ପୋଷାକ ପିନ୍ଧନ୍ତି, ହେଲା। ତାପରେ ଖ, କାଶ୍ମୀରୀ ଲୋକମାନେ ଡେସ୍ ପାଳନ କରି ଜୀବିକା ନିର୍ବାହ କରନ୍ତି। ଉତ୍ତର ହେବ ମେଣ୍ଢା। ଗ, ଆସାମର ଲୋକେ ଡେସ୍ ପର୍ବ ପାଳନ କରନ୍ତି। ବିହୁ, ହେଲା। ଏ ଡେସ୍ ଜାଗାରେ ବିହୁ ଲେଖିବେ। ତାପରେ ଘ, ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ଡେସ୍ ମାନେ ତିଆରି କରନ୍ତି। ଡେସ୍ ଯେଉଁ ଜାଗାଟା ଅଛି, ମାନେ ଶୂନ୍ୟସ୍ଥାନଟା ଅଛି, ଏଠି କେଉଁମାନେ ହେବ ନା ନାରୀ ନାଗା ମାନେ ହେବ, ହେଲା, ନାଗା ଲେଖିବେ। ତାପରେ ଓଟ ମାଂସ ଦୁଧ ଡେସ୍ ଅଞ୍ଚଳରେ କେତେକ ଲୋକ ଖାଆନ୍ତି। କେଉଁ ଅଞ୍ଚଳରେ ଖାଆନ୍ତି ନା ରାଜସ୍ଥାନର ମରୁ ଅଞ୍ଚଳ, ହେଲା। ତାହେଲେ ଚାଲନ୍ତୁ 2 ନମ୍ବରଟିଏ ଦେଖିବା। ଉତ୍ତର ଦିଅ କହିଛି। କ, ମରୁଭୂମି ଅଞ୍ଚଳର କେତେକ ଲୋକ ଯାଯାବର ଜୀବନଯାପନ କାହିଁକି କରନ୍ତି? ତ ଉତ୍ତରରେ ଲେଖିବେ ପିଲେ, ମରୁଭୂମି ଅଞ୍ଚଳର ଲୋକମାନେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ, କାରଣ ସେଠାରେ ଚାଷ ଉପଯୋଗୀ ଉର୍ବର ଭୂମି ଓ ଚାରଣ ଭୂମିର ଅଭାବ ରହିଥାଏ। ତେଣୁ ସେମାନେ ଛେଳି ଓ ମେଣ୍ଢା ପାଳନ କରି ନିଜର ଜୀବିକା ନିର୍ବାହ କରନ୍ତି। ଛେଳି ଓ ମେଣ୍ଢାକୁ ଚରାଇବା ପାଇଁ ଏମାନେ ଚାରଣ ଭୂମି ଦରକାର ହୋଇଥାଏ। ଏମାନଙ୍କୁ ଗୋଟିଏ ସ୍ଥାନରେ ଚାରଣ ଭୂମିର ଅଭାବ ଘଟିଲେ ଅନ୍ୟ ଚାରଣ ଭୂମିର ଆବଶ୍ୟକ ପଡ଼ିଥାଏ। ତେଣୁ ଏମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବାସ ନ କରି ଯାଯାବର ଜୀବନଯାପନ କରନ୍ତି, ଏଭଳି ଲେଖିବେ, ହେଲା। ତାପରେ ଖ, ମରୁଭୂମି ଅଞ୍ଚଳର ଲୋକେ କାହିଁକି ଢିଲା ପୋଷାକ ପିନ୍ଧନ୍ତି? ତାର ଉତ୍ତରରେ ଲେଖିବେ, ମରୁଭୂମି ଅଞ୍ଚଳରେ ଦିନବେଳେ ପ୍ରବଳ ଗରମ ହୁଏ ଓ ରାତିରେ ଖୁବ୍ ଥଣ୍ଡା ପଡ଼େ ଏବଂ ବାଲିଝଡ଼ ମଧ୍ୟ ହୁଏ। ଦିନର ଗରମ ଓ ରାତିର ଥଣ୍ଡା ଏବଂ ବାଲିଝଡ଼ରୁ ରକ୍ଷା ପାଇବା ପାଇଁ ସେମାନେ ଢିଲା ପୋଷାକ ପିନ୍ଧନ୍ତି। ତାପରେ ଯିବା, ଟିକେ ସ୍କ୍ରଲ୍ ଅପ୍ କରିବି, ତଳକୁ ଯିବା, କ'ଣ ଲେଖା ଅଛି? ଗ ଆଉ ଘ ଦେଇଛି, ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଗ ଲେଖା ହେଇଛି, ପାର୍ବତ୍ୟ ଅଞ୍ଚଳର ଲୋକମାନେ ଗଡ଼ାଣିଆ ଛାତର ଘର ତିଆରି କରନ୍ତି କାହିଁକି? ଉତ୍ତରଟିରେ ଲେଖିବେ, ପାର୍ବତ୍ୟ ଅଞ୍ଚଳର ଭୂମି ବହୁତ ଉଚ୍ଚ ହୋଇଥିବାରୁ ଏହି ଅଞ୍ଚଳରେ ବର୍ଷଯାକ ଥଣ୍ଡା ହୁଏ ଏବଂ ବର୍ଷା ଓ ହିମପାତ ହୁଏ। ଲୋକମାନେ ଘରର ଛାତକୁ ଗଡ଼ାଣିଆ କରିଥାନ୍ତି, କାରଣ ବର୍ଷା ପାଣି ଓ ହିମପାତ ଛାତ ଉପରେ ଅଧିକ ସମୟ ନ ରହି ତଳକୁ ଶୀଘ୍ର ବହିଯିବ। କାଶ୍ମୀରକୁ କାହିଁକି ଅଧିକ ପର୍ଯ୍ୟଟକ ଆସନ୍ତି? ତାର ଉତ୍ତରରେ ଲେଖିବେ, କାଶ୍ମୀରକୁ ଭାରତର ଭୂସ୍ୱର୍ଗ କୁହାଯାଏ। ଏହି ରାଜ୍ୟଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଠାରେ ଅନେକ ଗୁଡ଼ିଏ ସୁନ୍ଦର ଫୁଲ ବଗିଚା ରହିଛି। ପର୍ଯ୍ୟଟକମାନେ ଏହି ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କାଶ୍ମୀରକୁ ଆସିଥାନ୍ତି। ତାପରେ ପିଲେ ଆମେ ଯିବା, ସ୍କ୍ରଲ୍ ଅପ୍ କରିକି 3 ନମ୍ବର ଅଛି, 3 ନମ୍ବରଟିଏ ଦେଖିଦେବା। ଚାଲନ୍ତୁ ଆକୁ ଟିକେ ମୁଁ ଜୁମ୍ କରିଦେଉଛି। କ ସ୍ତମ୍ଭରେ ଥିବା ଅଧିବାସୀମାନଙ୍କୁ ଖ ସ୍ତମ୍ଭର ଭାଷା ସହ ଯୋଡ଼, ହେଲା। ତ୍ରିପୁରାର ଲୋକମାନେ କେଉଁ ଭାଷା କୁହନ୍ତି? ତ୍ରିପୁରାର ଲୋକ ବଙ୍ଗଳା ଭାଷା କୁହନ୍ତି, ତ ମୁଁ ବଙ୍ଗଳା ସହିତ ଯୋଡ଼ିଦେଲି। ହିମାଚଳର ଲୋକ କେଉଁ ଭାଷା କୁହନ୍ତି? ହିମାଚଳର ଲୋକ ହିନ୍ଦୀ ଭାଷା କୁହନ୍ତି, ତ ମୁଁ ହିନ୍ଦୀ ସହିତ ଏହାକୁ ଯୋଡ଼ିଦେଲି। ମଣିପୁର ଲୋକ କେଉଁ ଭାଷା କୁହନ୍ତି ନା ମଣିପୁର ଲୋକ ମଣିପୁରୀ ଭାଷା କୁହନ୍ତି। ଠିକ୍ ସେହିପରି ମେଘାଳୟ ଲୋକ ଯେଉଁ ଭାଷା କୁହନ୍ତି ତାକୁ ଗାରୋ କୁହାଯାଏ, ହେଲା, ଗାରୋ ଭାଷା। ମିଜୋରାମ ଲୋକ କେଉଁ ଭାଷା କୁହନ୍ତି ନା ସେମାନେ ମିଜୋ ଭାଷା କୁହନ୍ତି, ହେଲା ପିଲାମାନେ। ତ ଆଶା କରୁଛି ପ୍ରଶ୍ନର ଉତ୍ତର ମୁଁ ଠିକ୍ ଠିକ୍ ଭାବରେ ଦେଇଛି ଏବଂ ଆପଣ ସବୁବେଳେ ମୋ ସହିତ ଚ୍ୟାନେଲ୍ ସହିତ ଯୋଡ଼ି ରହିବାକୁ ଆମେ ଯଦି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅନ୍ ଅପସନ୍ଟିଏ ଅନ୍ କରିକି ରଖିଥାନ୍ତୁ ଏବଂ ଆପଣମାନଙ୍କର ଯିଏ ବେଷ୍ଟ ଫ୍ରେଣ୍ଡ ହେଇଥିବ, ଏହି ବେଷ୍ଟ ଭିଡ଼ିଓଟି କେବଳ ତାକୁ ହିଁ ପଠାନ୍ତୁ। ହେଲା ତ? ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ବାଏ।